ଟୁକେଲ ଘରର ଲୋକ ରାଜି ନଥିଲେ, ଗୋଟେ ଜାତିର ବି। ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆଣିକି ଆମେ ଥାନାରେ ବିବାହ କଲୁ। ଆଇନ ଅନୁଯାୟୀ ତାପରେ ଯାଇକି କୋର୍ଟରେ ତାଙ୍କର ମ୍ୟାରେଜ୍ ଆପ୍ଲାଏ କରିବୁ ଆଉ ତାଙ୍କୁ ବିବାହ କରିବୁ। ଆଜିକାଲି ଯେନ୍ ମହଙ୍ଗା ଚାଲିଲା ନ, ହେନ୍ତେ ପିଲାମାନେ ବିହା ହେଇ ଦଉଛନ୍। ତ ଆଣିକିରି ଗୋଟେ ସ୍ୱ ଇଚ୍ଛାରେ ତାଙ୍କର ବିବାହ କରବାର୍ ଲାଗି ଆମେ ଗୋଟେ ଉଦ୍ୟମ ଚଲେଇଥିଲୁ, ବିବାହ କରାଲୁ ତାଙ୍କର।
ଆଜି ବରଗଡ଼ ସଦର ଥାନାରେ ଗୋଟେ ଆଦର୍ଶ ବିବାହ ଆମେ ଦେଖବାର୍ ଲାଗି ପାଇଲୁ। ଦୁଇ ଜଣ ପ୍ରେମୀ ଯୁଗଳ ଥାନାକେ ଆସିଥିଲେ ଆଉ ସେମାନେ ସାବାଳକ ଥିଲେ ଆଉ ସେମାନଙ୍କର ବିବାହଟା ପୁରା ଆଦର୍ଶ ବିବାହ, ବିନା ଜାନି ଯୌତୁକରେ ଉଭୟ ଉଭୟଙ୍କୁ ମାନେ ପୁଷ୍ପମାଲ୍ୟ ଦେଇକିରି ଥାନା ଅଧିକାରିଣୀ ଯିଏ ଅଛନ୍ ସ୍ୱପ୍ନାରାଣୀ କଛାୟତ, ତାଙ୍କର ଉପସ୍ଥିତିରେ ସେମାନେ ପରସ୍ପରକୁ ଫୁଲମାଳ ଦେଇକିରି ବିବାହ କଲେ।
ପିଲା ଆଉ ଝିଅ ଦୁଇ ଜଣ ଥାନାକୁ ଆସିଲେ। ତାପରେ ବହୁତ ଭୟଭୀତ ଥିଲେ। ସେମାନେ କହିଲେ କି ଆମେ ଦୁଇ ଜଣ ସାବାଳକ ଅଛୁ ଆଉ ଆମକୁ ଭଲ ପାଉଛୁ, ଆମର ଝିଅର ଘର ଲୋକମାନେ ବିବାହ କରେଇ ଦେଉନାହାନ୍ତି। ତ ସେଇ ଅନୁସାରେ ତାଙ୍କୁ ଥାନାରେ ସେ ଚାହୁଁଥିଲେ ବିବାହ କରିବା ପାଇଁ ଆଉ ତାଙ୍କୁ ଗାଇଡ଼ କରାହେଲା କୋର୍ଟରେ କେମିତି ଯାଇକରି ରେଜିଷ୍ଟ୍ରି ଅଫିସରେ ଆପ୍ଲାଏ କରିକି ମ୍ୟାରେଜ୍ କରିବେ, ସେଟାକୁ କୁହାହେଲା। ତା ସହିତ ଥାନାରେ ସେମାନେ ପରସ୍ପରକୁ ପୁଷ୍ପମାଲ୍ୟ ଦେଇକି ନିଜକୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଗ୍ରହଣ କଲେ ବୋଲି ପ୍ରତିଶ୍ରୁତି ଦେଲେ।